ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ତ ଆମେ ପୁରା ମା ପୁଅ ରେଡ଼ି ହେଇକି ବସିଛୁ। କୁଆଡ଼େ ଯିବା? ଓଏ ଛୁଟକୁ, ତାର ସେ କାର୍ଟୁନ୍ ବସିକି ଦେଖୁଛି। ଆଉ ସେପଟେ ହଜବେଣ୍ଡ ରେଡ଼ି ହେଉଛନ୍ତି। ଆମ ସାନ ପୁଅ ଯାଇକି ବାହାରେ ରେଡ଼ି ହେଇକି ଅଲରେଡ଼ି ବସି ପଡ଼ିଲାଣି। ତ ଗଣେଶ ପୂଜା ପାଇଁ ମୁଁ କହୁଥିଲି ନା, ତା ପାଇଁ କିଛି ସପିଂ କରିବାକୁ ଅଛି। ତ ଯାଉଛୁ ସମସ୍ତେ ବାହାରିକି। ହଁ, ସେ ଗୋଟେ ସପିଂ ମଲ୍ର ନାଁ କହୁଛି, ଆମ ପାଖରେ ଅଛି, କହୁଛି ସେଇଠିକି ଯିବା। ମୁଁ କହିଲି ହଁ। ରେଡ଼ି ହେଇକି ବସି ପଡ଼ିଲାଣି ଯିବାକୁ। ଆଉ ଇଏ ରେଡ଼ି ହେଇନାହାନ୍ତି ଭିତରେ। ସରିଲା ତମର? ଆମକୁ କହିଲେ ଜଲ୍ଦି ବାହାର, ଜଲ୍ଦି ବାହାର। ଆମେ ଜଲ୍ଦି ବାହାରିକି ଅଛୁ, କିନ୍ତୁ ସିଏ ବାହାରିବାର ନାଁ ନେଉନାହାନ୍ତି। ସେପଟେ ରେଡ଼ି ହେଉଛନ୍ତି। ପିୟୁଷ, ମୋ ପିୟୁଷ ତ ପୁରା ଏକ୍ସାଇଟେଡ଼, ମୁଁ ଯିବି ବୁଲି। ତାର ତ ଡ୍ରେସ୍ ପତ୍ର ଯାହା ଅଛି, ଆଉ ୟା ପାଇଁ କିଛି ଦେଖିକି ଅଣାହବ। ଆମକୁ କହିଲେ ବାହାର, ନିଜେ ଲେଟ୍ ଲେଟ୍ କରୁଛନ୍ତି। ଇଏ ଭାରି ଖୁସି ଅଛି। ହଉ ଚାଲ ଚାଲ, ଆମେ ଚାଲିଲୁ। ଯାଇକି ସେଠି ସବୁ କ'ଣ କ'ଣ ସପିଂ କରାହେଉଛି ସବୁ ଦେଖାହେବ।
ଆମେ ଏବେ ଏଠି ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ତା ନାଁ ହେଉଛି କୋଲକାତା ଟ୍ରେଣ୍ଡସ୍। ତ ଏଇ ମଲ୍କୁ ଆସିବା ପାଇଁ ଆୟୁଷ ବାଧ୍ୟ କରୁଥିଲା ଯେ ମାମା, ସେଇ ମଲ୍କୁ ଯିବା, କାହିଁକିନା ଏଠି ଟିକେ ଅଫର୍ ଚାଲିଥିଲା। ତାକୁ ଟିକେ ଖୁସି ଲାଗିଲା, ମାମା ଯିବା, ଆଉ କ'ଣ କ'ଣ ବିକା ହେଉଛି, କେମିତି କ'ଣ, ଆଉ ଯଦି ଭଲ ଡ୍ରେସ୍ ମିଳିବ ମୁଁ ସେଇଠୁ ଆଣିବି। ମୁଁ କହିଲି ହଉ ଠିକ୍ ଅଛି। ତା ବାବା ବି କହିଲେ ହଉ ଠିକ୍ ଅଛି, ଚାଲ ଯିବା, ଆଉ ଯାଇନେ ତ ସେ ମଲ୍କୁ, ଆଉ ଥରେ ଯାଇକି ବୁଲିକି ପଳେଇ ଆସିବା ଆଉ କ'ଣ। ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ଭିତରେ ଆମେ ଏଣ୍ଟ୍ରି କଲୁଣି। ଆଉ ତଳ ମହଲାରେ ତ ନଥିଲା ପିଲାମାନଙ୍କ ପାଇଁ, ତ ଉପରକୁ ଯିବାକୁ ପଡ଼ିଲା। ସେଠି ଦେଖନ୍ତୁ, ହଜବେଣ୍ଡ ସାନ ପୁଅକୁ ଟିକେ ଟିକି ଟିକିଆ ନେଇଯାଉଛନ୍ତି। ତାକୁ ଟିକେ ଖୁସି ଲାଗୁଛି। ପୁଣି କହିଲା, ନାଇଁ ନାଇଁ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଚାଲିକି ଯିବି। ତ ତା ବାବା ପୁଣି ବାଧ୍ୟ ହେଇକି ଛାଡ଼ିଲେ, ଆଉ ସେ ତାର ଚାଲିକି ଗଲା ଆଉ ଏନ୍ଜୟ କଲା। ଆଉ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ସେ କାହାକୁ ଦେଖିଲେ? ତାଙ୍କ ସ୍କୁଲ ମିସ୍କୁ। ଆଉ ସ୍କୁଲ ମିସ୍ ସେଠି ଥିଲେ, ତାଙ୍କୁ ଦେଖୁ ଦେଖୁକା ଭାରି ଖୁସି, ଦୁଇ ଜଣ ଯାକ ମୁଣ୍ଡିଆ ମାରି ପକେଇଲେ। ମିସ୍ କହୁଛନ୍ତି, ଆଉ କ'ଣ ସୁଟିଂ କରୁଛ? ମୁଁ କହିଲି ନାଇଁ, ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିଥିଲି। ଆଉ ଦେଖନ୍ତୁ, ଭଲ ଚଷମା ମିଳୁଛି, ଭଲ ଡ୍ରେସ୍ ମିଳୁଛି, ସବୁ କିଛି ବହୁତ ବଢ଼ିଆ ଜିନିଷ ମିଳୁଥିଲା। ଏପଟେ ପୁଣି ତାଙ୍କ ମିସ୍ ସପିଂ କରୁଥିଲେ। ଆଉ ମାନେ ସବୁ କିଛି ତ ବହୁତ ବଢ଼ିଆ ମିଳୁଥିଲା। କ'ଣ କେମିତି ନେବୁ ବୋଲି ବି ମୁଣ୍ଡ ଖରାପ ହେଇଯାଉଥିଲା। କିନ୍ତୁ ଆମର ସେତେଟା ସପିଂ କରିବାର ନଥିଲା, କେବଳ ବଡ଼ ପୁଅ ପାଇଁ ଗଣେଶ ପୂଜାକୁ ଆଣିଥିଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୋର ବି ଗଣେଶ ପୂଜା ବାସି ଦିନ ଯିବ। ଆଉ ଟିକେ ଲେଟ୍ ହେଇଗଲା, ଦେହ ଖରାପ ସକାଶେ ମୁଁ ଭିଡ଼ିଓ ଆପଣଙ୍କ ପାଖକୁ ପୋଷ୍ଟ କରିପାରିଲିନି। ଆଉ ଦେଖନ୍ତୁ, ପୁଅ ପାଇଁ ବି ଜିନ୍ସ ଦେଖୁଛୁ, କିନ୍ତୁ ତାକୁ କୌଣସି ଜିନ୍ସ ସୁଟ୍ ହେଲାନି। ଆଉ ଇଏ ଦେଖନ୍ତୁ, କ'ଣଟେ ଏଇଟାକୁ ଧରିକି କେତେ ଗେଲ କରୁଛି। ତା ମନ ଭାରି ଖୁସି ଏଠିକି ଆସିକି। ଆଉ ବହୁତ ଭେରାଇଟିର ଡ୍ରେସ୍ ମିଳୁଥିଲା, ଶାଢ଼ୀ ମିଳୁଥିଲା, ଆଉ ପିଲାମାନଙ୍କ ପାଇଁ ବି ଖେଳଣା, ଡ୍ରେସ୍ ଆଉ ସବୁ ସବୁ ମିଳୁଥିଲା। କିନ୍ତୁ ଏତିକି, ମଲ୍ଟାରେ ଜିନିଷ ରେଟ୍ ଅଧିକ। ଏଠି ଦେଖନ୍ତୁ, ତାର ଛୋଟ ଭିଡ଼ିଓଟେ ମୁଁ କରିଥିଲି। ଆଉ କେତେ ଖୁସି ହେଇକି ମୋ ପୁଅ ଏଇଟା ଧରିକି ଡେଉଁଛି, ଆଉ ଭାରି ଏନ୍ଜୟ କଲା ସିଏ। ଆଉ ଏପଟେ ଆମର ବି କିଣାକିଣି ଚାଲିଛି, ପ୍ରାୟତଃ ସରିଗଲାଣି। ଆଉ ମୁଁ ବି ଭାବୁଥିଲି କ'ଣ ଆଣିବି ବୋଲି, କିନ୍ତୁ କହିଲି ନାଇଁ ନାଇଁ, ଥାଉ, ପିଲାମାନଙ୍କର ଆଗ କିଣା ସରୁ, ତାପରେ ଦେଖା ଅଛି। ଆଉ ତାକୁ ଧରିକି ଟିକେ ଆଗକୁ ଆଗକୁ ଚାଲିଥିଲି। ମୁଁ କହିଲି ଚାଲେ, ମଲ୍ ଆମେ ବୁଲିବା। ଏଠି ଆସିକି ଦେଖିଲୁ ଯେ ଭଲ ଭଲ ଟିଫିନ୍ ବକ୍ସ ମିଳୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ରାଉଣ୍ଡ ସେପ୍ଟା। ଆଉ ଏମିତି ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚାରିକଣିଆ ଥିଲା। ଏଇଟା ମୋର ଥିଲା ଅଲରେଡ଼ି, କିନ୍ତୁ ଭଲ ଲାଗୁଥିଲା। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଆପଣ ନିହାତି କମେଣ୍ଟରେ କହିବେ। ତ ଆଉ ଟିକେ ଆଗକୁ ଯାଇକି ଯାଉ ଯାଉକା କ'ଣ ହେଲା ନା, ସେଠି ଗୋଟେ ଟୟ ମିଳୁଥିଲା, ମାନେ ରୋବୋଟ୍ ଟୟ। ତ ପିୟୁଷର କଥା ଏତିକିରେ ସରିଲା, ମାମା ସେଇଟା ଦେ, ଟ୍ରେନ୍ ଦେ, ଟ୍ରେନ୍ ଦେ ମୋତେ। ତାକୁ ଧରିକି ମୁଁ ଅତ୍ୟାଚାରରେ ପଳେଇ ଆସିଲି, କାହିଁକିନା ସେ ଖେଳନାର ରେଟ୍ ଥିଲା 1500 ପ୍ଲସ୍। ତ ଏମିତି ଖେଳନା ତ ଆମେ ତ ମଧ୍ୟବିତ୍ତ ପରିବାର କିଣିପାରିବୁନି, ମୁଣ୍ଡ ଖରାପ। ତ ଏଠି ସାନ ପୁଅ ପାଇଁ ଗୋଟେ ଛୋଟ ପ୍ୟାଣ୍ଟ ଦେଖୁଛୁ, କାହିଁକିନା ସେ କହିଲେ ଅଫର୍ ଅଛି। ବଡ଼ ପୁଅ ପାଇଁ ତ କିଣି ସାରିଥିଲୁ, ସେ ଆଉ କେତେ ଟଙ୍କା ସର୍ଟ ପଡ଼ିଲା, କହିଲେ ଆଉ ଗୋଟେ ଯାହା ନେଇଯାଅ, ଆଉ ଅଫର୍ ଅଛି, ଆପଣଙ୍କୁ ଗୋଟେ କପ୍ ସେଟ୍ଟେ ମିଳିବ। ତ ତା ପାଇଁ, ତାର ତ ଅଲରେଡ଼ି ଡ୍ରେସ୍ ଥିଲା, ଆମ ଘରୁ ଆଣିଥିଲେ, ମୋ ନଣନ୍ଦମାନେ ବି ଆଣିଥିଲେ ଜନ୍ମଦିନକୁ, ତା ପାଇଁ ଆଣିଲୁନି, କିନ୍ତୁ ଗୋଟେ ପ୍ୟାଣ୍ଟଟେ ଆଣିଲୁ। ଆଉ ଦେଖନ୍ତୁ, ସେଇଠି ମଲ୍ରେ ବି ଆଇସ୍କ୍ରିମ୍ ପିଲାମାନଙ୍କୁ ଦେଉଥିଲେ ଆଉ ଯିଏ ସପିଂ କରିବାକୁ ଯାଆନ୍ତି ତାଙ୍କମାନଙ୍କୁ ଦିଅନ୍ତି। ତ ଗୋଟେ ଆଇସ୍କ୍ରିମ୍ ଦେଲେ, ସାନ ପୁଅକୁ ଧରିକି ମୁଁ ଏଠି ବସିକି ଖୁଆଉଛି। ବଡ଼ ପୁଅ ତା ବାବା ଆଉ ଗୋଟେ ଜାଗାକୁ ଯାଇଛନ୍ତି। ଆଉ ବହୁତ ମଜା ହେଲା ଆଜି। ଆଉ ସେପଟୁ ବି କାମ ସାରିକି ପଳେଇ ଆସିଲୁ ଏପଟେ ଟିକେ ଫାଷ୍ଟଫୁଡ଼୍ ଦୋକାନକୁ। ଆୟୁଷ ପିୟୁଷ ଦୁଇ ଜଣ ଯାକ କହିଲେ ଯେ ଆମେ ରୋଲ୍ ଖାଇବୁ। ତ ତାଙ୍କମାନଙ୍କ ପାଇଁ କିଣିବୁ ବୋଲି ଏଠି ପଳେଇ ଆସିଥିଲୁ। ଦୁଇଟା ରୋଲ୍, ଦୁଇଟା ଚାଉମିନ୍ ଘରକୁ ନେଲୁ। ସେ କହିଲେ ଆଉ ଆମେ ଏଠି ବସିକି ଖାଇବୁ ପୁଅ ଦୁଇ ଜଣ ଯାକ। ମୁଁ କହିଲି ନାଇଁ, ରାତି ବହୁତ ହେଲାଣି, ଗଲେ ଘରକୁ ପୁଣି ରୋଷେଇ କରିବି, ଆଉ ପାର୍ସଲ୍ ନେଇଯିବା, ଘରେ ଗଲେ ଖାଇବ। ଆଉ ରାଜି ହେଲେ। ଆଉ ଏଠି ଦେଖନ୍ତୁ ମୋ ପୁଅ ଦୁଇ ଜଣ ଯାକର ଖେଳ। ସାନ ପୁଅ ତ ଭାରି ଚଗଲା, ଭାଇ ବୋଲି ତାର ଆଉ କିଛି ନୁହଁ। ଭାଇକି ବାଡ଼େଇବ, କିନ୍ତୁ ଭାଇ ମୋ ପାଖରେ ରହିବା ଦରକାର। ଆଉ ଏଠି ଦେଖନ୍ତୁ, ତାର ସ୍ୟାଣ୍ଡେଲ୍ କିଣିବାକୁ ଆସିଲୁ। ଜୋତା ଥିଲା, ଚପଲ ଥିଲା, ତ ଏମିତି ଫିତା ଲଗା। ସେ କହିଲା ମୋର ସେଇଥିରୁ ଦରକାର ଆଉ ସେଇଥିରୁ ହିଁ ନେଇ ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଯା। ତାପରେ ତାକୁ ଏଇଠି ବସେଇକି ଦେଖାଉଛି ଆଉ କେମିତି କ'ଣ। ତା ବାବା ଯାଇଛନ୍ତି କେକ୍ ହେରିକା ତାଙ୍କ ପାଇଁ ଆଣିବାକୁ, ଆଉ ସେ ଏଇଠି ବସିଛନ୍ତି ଦୁଇ ଭାଇ ଯାକ। ସେ ଦେଖୁଛି ଆଉ ପସନ୍ଦ କରୁଛି କେଉଁଟା ନେବ ବୋଲି। ଆଉ ସେ କିଣି ସାରିଲେ ପୁଣି ଘରକୁ ଯିବୁ। ଘରକୁ ଗଲେ ପୁଣି ମୋର ରୋଷେଇ ଡ୍ୟୁଟି, ମୋତେ ଭାରି ଟେନସନ୍।
ଫାଇନାଲି ଘରେ ଆସିକି ପହଞ୍ଚିଗଲୁଣି। ଦେଖ, ତା ପାଇଁ ତା ବାବା କ'ଣ କ'ଣ ଆଣିଛନ୍ତି, ଖୋଜୁଛି ବସିକି ଏଠି।
କଣ ଆଣିଛନ୍ତି?
Swiss roll.
Swiss roll ଆଣିନାହାନ୍ତି।
କେକ୍ ହେରିକା ଆଉ ରୋଲ୍ ଚାଉମିନ ଆଣିଛନ୍ତି, ଖାଇବେ। ଆଉ ଧନମଣି ମୋର। ଆଉ ଚାଲ ଚାଲ, କୋଉ କେକ୍ ଖୋଲିକି ଦେଖିବା, ପଚାରୁଛି କୋଉ କେକ୍। ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସୁ ଆସୁକା ପୁଣି ଜଞ୍ଜାଳ ଲାଗିଗଲା। ଏଠି ଗୋଳଣି କରିକି ରଖି ସାରିଲେଣି, ପିଠା ହେବ। ସେମାନେ ସେପଟେ ଚାଉମିନ ଆଉ ରୋଲ୍ ଯେଉଁ ଆଣିଥିଲେ ସବୁ ଖାଉଛନ୍ତି। ଯାଉଛି, ସିଏ ସେପଟେ ପୁଣି ଡାକିଲେଣି। ଆଉ ଏପଟେ ଫୁଲକୋବି ରାନ୍ଧିବି ବୋଲି ମସଲା କରିକି ଫୁଲକୋବି କରିକି ସବୁ କଟାକଟି କରିକି ସବୁ ରଖିସାରିଲେଣି। ଏଠି ମୋର ପିଠା ଷ୍ଟାର୍ଟ ହେଇଗଲାଣି। ଏଇଟା ଦେଖନ୍ତୁ, ମୋଟା ପିଠାଟେ ବସେଇଛି, ମୋଟା ଚକୁଳି। ତ ଏଇଟା ଶ୍ୱଶୁର ଖାଇବେ। ସେ ଟିକେ ତାଙ୍କ ଦାନ୍ତ ନଥିବାକୁ ଟିକେ ମୋଟା ଚକୁଳି ହେଲେ ସେ କ'ଣ କଅଁଳିଆ ହେଲେ ଟିକେ ଖାଇଦିଅନ୍ତି। ତାକୁ କରିସାରିଲେ ପୁଣି ପତଳା ଚକୁଳି ହେବ। ଆଉ ଚାଉମିନ ଫାଉମିନ ଖାଇଥିଲି, ଏଠି ବଳିକି ପୁଣି ଅଛି। ଆଉ ଏଠି ଦେଖନ୍ତୁ, ସାମ୍ବର କରିଥିଲି। ତ ମୁଁ ସିଆଡ଼େ ମାର୍କେଟିଂ କରି ଯିବା ପୂର୍ବରୁ ସାମ୍ବର କରିଦେଇକି ଯାଇଥିଲି। ଆଜି ଟିକେ ସାମ୍ବର ମୋର ବହଳିଆ ବହଳିଆ ହେଇଯାଇଛି। ଆଉ ଏଠି ଦେଖନ୍ତୁ ତରକାରୀ, କୋବି ଝୋଳ, କେତେ ସୁନ୍ଦର କଲର୍ ଆସିଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ ଏଠି ମାଛ, ଛୋଟ ମାଛ ଯେଉଁ ଆଣିଥିଲି ସେଦିନ ମୁଁ ଆପଣଙ୍କୁ ଦେଖାଉଥିଲି, ତ ସେଇ ଭଜା ରଖିଦେଇଥିଲି। କହିଲେ ଏଥିରେ ମୋର ଆଡ଼୍ କରିଦେବୁ, ମୁଁ ଖାଇବି। ହେଇଗଲାଣି, ତ ତା ଉପରେ ଦେଇଦେବା। ଆପଣ ଯଦି ଏମିତି ବନେଇବେ ନା, ତ ମାଛକୁ ପୁରା ଲାଷ୍ଟରେ ପକାଇବେ, ମାନେ ଛୋଟ ମାଛ ତ ଭାଙ୍ଗିଯିବାର ଚାନ୍ସ ଅଛି। ବାସ୍, ସେମିତି ପକାଇ ଦେଇକି ତାକୁ ଟିକେ ହାଲକା ଏମିତି ଖେଳେଇ ଦେଲେ ମାଛରେ ମସଲା ପଶିଯିବ, ନରମ ବି ହେଇଯିବ, ଖାଇବାକୁ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ସପିଂ କରିକି ଆଣିଛି। ଆଉ ଏଇଟା ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଦେଇଥିଲି ବଡ଼ ପୁଅ ପାଇଁ ଗଣେଶ ପୂଜାକୁ ଡ୍ରେସ୍ ଆସିବ ବୋଲି, ତ ତା ପାଇଁ କିଛି ସପିଂ କରିବାର ଥିଲା ବୋଲି ତ ତାରି ପାଇଁ ହିଁ ଆଣିଛି। ସାନ ପୁଅ ପାଇଁ ସେତେ କିଛି ଆସିନି, ତାର ତ ସବୁ ଅଛି। ଏଇଟା ହେଉଛି ଗୋଟେ ଟି ସାର୍ଟଟେ। ତୁ ଯିବୁନି? ସେ କହୁଛି ମୁଁ ଯିବିନି, ରାଗିକି କହୁଛି। ହଉ, ତୁ ନ ଯା। ତ ଏଇଟା ତା ଟି ସାର୍ଟ ବଡ଼ ପୁଅର, ତା ନାଁ ଆୟୁଷ, ଏଠି ଲେଖା ହେଇଛି ଏ। ଆଉ ଏଇଟା ଦେଖନ୍ତୁ, ଏଇଟା ସେ ଆଣିଛି। ଏଇଟା ତା ବାବା କହିଲେ ଡେଲି ପିନ୍ଧା ହଉ କିମ୍ବା ସ୍ପୋର୍ଟସ୍ ଫୋର୍ଟସ୍, ମାନେ ତାର ଟିକେ ଖେଳ ପସନ୍ଦ, ତ ଖେଳିଲା ବେଳକୁ ବି ଏଇଟା ପିନ୍ଧି ଆଇଲେ ବଢ଼ିଆ ଲାଗିବ। ଆଉ କିନ୍ତୁ ସେ କହିଲା ନାଇଁ, ମୁଁ ପୂଜାକୁ ପିନ୍ଧିକି ଯିବି ଆଉ ରଖିଥିବି, ଏଇଟା ରେଗୁଲାରଲି ପିନ୍ଧିବିନି। ଆଉ କଲର୍ଟା ତ ବହୁତ ବଢ଼ିଆ ହେଇଛି, ବହୁତ। ଦେଖନ୍ତୁ, ଏଇଟା ପୁରା ରେଡ଼୍ କଲର୍ ମୋବାଇଲରେ ଦିଶୁଛି, କିନ୍ତୁ ରେଡ଼୍ ଏଇଟା ପୁରା ନୁହଁ, ଟିକେ ରେଡ଼୍ ମେରୁନ୍ କଲର୍ର ମିଶିକି ଆସୁଛି ଆଉ ଏ କଲର୍ଟା। ଆଉ ଗୋଟେ ରହିଲା, ଏଇଟା ଦେଖନ୍ତୁ, ସାନ ପୁଅର ସେଇ କ୍ୱାଲିଟିର, ଭଲ ଲାଗିଲା। ହଳଦିଆର ପୁରା ୟେଲୋ, ଗାଢ଼ ୟେଲୋ, ବହୁତ ସୁନ୍ଦର ଲାଗିଲା, ତ ନେଇ ଆସିଲୁ। ଆଉ ଗୋଟେ ଫ୍ରେଣ୍ଡ ଦେଖାଉଛି, ଏଇଟା ଦେଖନ୍ତୁ। ତ ସେଠି ଅଫର୍ ଲାଗିଥିଲା, ତ ଏତକ ସବୁ ଡ୍ରେସ୍ ପାଇଁ ଆଣିଲୁ ଯେଉଁ, ଏତକ ପାଖାପାଖି 1200 1400 ଟଙ୍କାର ବୋଧେ ସପିଂ କଲୁ। ଆଉ ଏଇ କପ୍ ସେଟ୍ଟା ସେ ସେଥିରେ ଫ୍ରି ଦେଲେ। ଦେଖନ୍ତୁ କେମିତି ଲାଗିଲା କହିବେ। ବହୁତ ହେଇଛି, ଖୋଲା ହେଇନି, କିନ୍ତୁ କେମିତି କ'ଣ ଭିତରେ ପଡ଼ିଥିବ ତ ଜଣାପଡ଼ୁନି। କିନ୍ତୁ କପ୍ ସେଟ୍ଟା ଦେଲେ ଭଲ ଲାଗୁଛି, ଚଳିଯିବ। ସେ ଦେଖନ୍ତୁ କ'ଣ କରୁଛି ସେ, ଧାନ ବିକ୍ରି କରିବା। ଟ୍ରେନ୍ ଗାଡ଼ି, ସେ କାଲି ଟିକେ କାନ୍ଦୁଥିଲା ଟ୍ରେନ୍ ଗାଡ଼ି ପାଇଁ। ହଁ, ଆଣିଦେବା, ଆଣିଦେବା। ତ I ସେଟା ଖୋଲ। ତ ଏଇଟା ଦେଖନ୍ତୁ, ଆଉ ଏଇଟା ଆସିଛି ତା ପାଇଁ ସ୍ୟାଣ୍ଡେଲ। ତାର ସ୍ଲିପର୍ ଥିଲା ଆଉ ଇଏ ବି ଥିଲା, ମାନେ ଜୋତା। ତ ସେ କହିଲା ମୋ ପାଇଁ ସ୍ୟାଣ୍ଡେଲ ମୁଁ ନେବି, ଆଉ ନେଇ ଆସିଲି। ମୋର 8 ବର୍ଷର ପୁଅ ସେ। ଦେଖନ୍ତୁ ତା ଚପଲ କେତେ ବଡ଼। 8 ବର୍ଷର ପୁଅ, 8 କମ୍ପ୍ଲିଟ୍ ହେଇକି 9 ଚାଲିଛି ତାକୁ। ଆଉ ଦେଖନ୍ତୁ ତା ଚପଲ ସାଇଜ୍କୁ, ମାନେ ତା ପାଦ ଏତେ ଲମ୍ବା। ଏଠି ଦେଖନ୍ତୁ, ସେ ଦେଖେଇ ଦେଉଛି, ମାନେ ତା ବାବାଙ୍କ ପରିକା ତା ପାଦ ଲମ୍ବା। ତ ଏଇଟା ଆଣିଛି ତା ପାଇଁ। ତ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ ସପିଂ। ତୋ ପାଇଁ ବି ଆଣିବୁ? ସେ କାନ୍ଦିଲାଣି, ମୋ ପାଇଁ ବି ଏମିତିଆ ଦରକାର। ହଁ, ହଉ, ଆଣିବା, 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 don't worry, ଆଣିବା, କାନ୍ଦନି। ସୁନା ପୁଅ ମାନେ କାନ୍ଦନ୍ତିନି। ମୋ ସୁନା ପୁଅଟା। ହଁ, ହଉ, ସବୁ ଆଣିଦେବା। ତ ଏଇଠି ରହିଲା ଏତିକି ସପିଂ, ବାସ୍ ଏତିକି ସପିଂ କଲୁ। ଆଉ ଯାହା ଖାଇବା ପିଇବା ପିଲାମାନେ ସବୁ ନେଇକି ଆସିଥିଲେ, ଖାଇଲେ ଘରେ, ଆଉ କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ ଅବସ୍ଥା ପୁରା ବାଦ। ଆଜି ଏତେ ଗରମ କାହିଁକି ଜାଣି ମୁଁ ବୁଝିପାରୁନି। ଆଉ ଏଠି ଦେଖନ୍ତୁ, ଶ୍ୱଶୁରଙ୍କ ପାଇଁ ତ ରେଡ଼ି କରିଦେଲିଣି ମୋଟା ପିଠା, ମୋଟା ଚକୁଳି। ଆଉ ଏଠି ହଜବେଣ୍ଡଙ୍କ ପାଇଁ ଏଠି ସରୁ ଚକୁଳି ଆଉ ସାମ୍ବର। ଗରମ ଅଛି ପୁରା। ଦେଖନ୍ତୁ, କୋବି ଝୋଳ, ମାଛ ଦିଆ କୋବି ଝୋଳ ଖାଇନେବା। ଆଉ ପୁଣି ରୋଲ୍ ଆଣିଥିଲେ, ପିଲାମାନେ ଖାଇ ଦେଇଛନ୍ତି। ଏଥିରେ ପୁଣି 2 ପ୍ୟାକେଟ୍ ଚାଉମିନ ଥୁଆ ହେଇଛି ଆଉ ଘୁଗୁନି ଟିକେ ସକାଳର ଥୁଆ ହେଇଛି। ଏମିତି ଅଛି, ସବୁ ମିଶାମିଶି କରିକି ଖାଇଦେବୁ। ଆଉ ଏପଟେ ପିଲାମାନେ ବି ବାଳୁଙ୍ଗା ହେଲେଣି, ଯାଉଛି ବି ସେମାନଙ୍କୁ ଟିକେ କ୍ଷୀର ପୁଣି ପିଆଇ ଦେବି। ଆଉ ଡେଲି ରାତିରେ ତାଙ୍କର କ୍ଷୀର ପିଇବା ଅଭ୍ୟାସ। ଦେଖନ୍ତୁ, ଯାହାର ଅବସ୍ଥା କିଛି ରହୁନି, କ'ଣ କରିବି ଫ୍ରେଣ୍ଡସ୍। ଆଉ ଆଶା କରୁଛି ଆପଣ ଭିଡ଼ିଓଟାକୁ ନିହାତି ଏନ୍ଜୟ କରିଥିବେ। ଯଦି ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବେ। ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବା। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।